ନମସ୍କାର, ଇମାରେନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଢୋକଲାର ରେସିପି ନେଇ ଆସିଛି। ଏ ଦେଖିବା ପାଇଁ ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ତାଠୁ ଅଧିକ ଟେଷ୍ଟି ଲାଗିବ। ଯେହେତୁ ଆମେ ଏଥିରେ କମ୍ ତେଲ ୟୁଜ୍ କରୁଛେ, ଏ ଦେହ ପାଇଁ ବି ବହୁତ ହେଲ୍ଦି ରହିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଜି ଢୋକ୍ଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ କପ୍ ସୁଜି ନେଇଛି। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ଦହି ନେଇଛି। ହାଫ୍ ଚାମଚ ନେଇଛି ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଚିନି। ଫୁଟଣ ପାଇଁ ଏଠି ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହ ନେଇଯାଇଛି ଗୋଟେ ଚାମଚ ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ନେଇଛି କିଛି ତେଲ। ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି। ଏବେ ଆମେ ସୁଜି ଢୋକ୍ଲା ପାଇଁ ବ୍ୟାଟରକୁ ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବୋଲ୍ ନେଇଛି। ବୋଲ୍ରେ ଏବେ ଆମେ ସବୁ ଜିନିଷକୁ ଦେଇ ଭଲ ଭାବରେ ବ୍ୟାଟରକୁ ବନେଇବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜିର ଢୋକ୍ଲା ବନେଇବା ପାଇଁ ଆପଣ ଏମିତି ପତଳା ଦାନା ବାଲା ସୁଜି ନେବେ। ଦେଖନ୍ତୁ ଏ କେତେ ପତଳା ଅଛି। ନେଇଥିବା ସୁଜିକୁ ଏବେ ଆମେ ବାଉଲରେ ଦେଇଦେବା। ଏବେ ସେଥିରେ ଦେଇଦେବା ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ଦହି। ଦହି ଏଠି ମନେ ରଖିବେ, ଆପଣ ଟିକେ ଖଟା ଦହି ନେଇକି ବନେଇବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ନେଇଥିବା ଗୋଟେ ଚାମଚ ଚିନି ଦେବା। ଏବେ ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁ ସାମଗ୍ରୀ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଲିଣି। ମିଶାଇଲା ପରେ ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେତିକି ଅଛି। ଏବେ ଆମେ ଏଥିରେ ଆଉ ପାଣି ଆଡ଼୍ କରିବାନି। ଏବେ ରେଷ୍ଟ ପାଇଁ ଆମେ ଆକୁ ଅଧଘଣ୍ଟା ଛାଡ଼ିଦେବା। ପରେ ଆବଶ୍ୟକ ହେଲେ ଆମେ ଏଥିରେ ପାଣି ୟୁଜ୍ କରିବା। ବ୍ୟାଟର ଆମର ରେଡ଼ି ହେବା ଭିତରେ ଯେଉଁ ଜାଗାରେ ଆମେ ସୁଜିର ଢୋକ୍ଲା ବନେଇବା, ସେଇ ଜାଗାକୁ ଏବେ ଆମେ ତେଲ ମାରି ଭଲ ଭାବରେ ରେଡ଼ି କରିନେବା। ଏବେ ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଚାରିପଟେ ଏବେ ଆମେ ଭଲ ଭାବରେ ତେଲକୁ ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମର କେକ୍ ଟିନ୍ରୁ ଢୋକଲାଟି ଆରାମସେ ବାହାରିଯିବ। କେକ୍ ଟିନ୍ରେ ତେଲ ମୁଁ ଏଠି ଭଲ ଭାବରେ ଲଗେଇ ନେଲିଣି। ଏବେ ଆମେ ଆକୁ ସାଇଡ଼୍ରେ ରଖିନେବା। ସୁଜିର ବ୍ୟାଟରକୁ ଏଠି କଭର କରିକି ରଖିବାର ଆମର ଅଧଘଣ୍ଟା ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏଠି ଆପଣ ଦେଖିପାରୁଥିବେ ସୁଜି ଆମର କେତେ ଭଲ ଭାବରେ ଫୁଲି ଯାଇଛି, ପୁରୀ ଗାଢ଼ା ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 2ରୁ 3 ଚାମଚ ପାଣି ଦେଉଛି। ପାଣିକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ପାଣି ଦେଇକି ଏଠି ମୁଁ ମିଶାଇ ସାରିଲିଣି। ଆପଣଙ୍କୁ ଏବେ ମୁଁ ବ୍ୟାଟର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ଉପରକୁ ଟେକିଲେ ଆପଣ ଦେଖିପାରୁଥିବେ ଏ ଗୋଟେ ଲାଇନ୍ରେ ଏମିତି ପଡ଼ୁଛି, ତାମାନେ ବ୍ୟାଟର ଏଠି ଆମର ଭଲ ଭାବରେ ବନିଛି। ସୁଜିର ଢୋକ୍ଲା ପାଇଁ ଆପଣ ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିକି ହିଁ ବନେଇବେ। ସୁଜିର ଢୋକ୍ଲା ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡକୁ ରଖି ନେଇଛି। ଏବେ ସେଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ସୁଜିର ଢୋକ୍ଲା ବନେଇବା ପାଇଁ ଆପଣ ଯେଉଁ ବି ଷ୍ଟାଣ୍ଡ ନେଇଥିବେ, ସେ ଷ୍ଟାଣ୍ଡ ସମାନରେ ହିଁ ଆପଣ ପାଣି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ପାଣିକୁ ମୁଁ ଗରମ କରିନେଲିଣି। ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଖାଇବା ସୋଢ଼ା। ସୋଢ଼ାକୁ ଦେଇସାରିଲା ପରେ ଏବେ ଆମେ ଭଲ ଭାବରେ ବ୍ୟାଟର ସହ ମିଶାଇ ନେବା। ଆପଣ ସବୁବେଳେ ଏମିତି ଲାଷ୍ଟରେ ହିଁ ସୋଢ଼ାକୁ ଆଡ଼୍ କରିବେ। ଯଦି ଆପଣ ସୋଢ଼ା ନେଉନାହାନ୍ତି, ତାହେଲେ ଆ ଜାଗାରେ ଇନୋ ନେଇକି ବି ବନେଇ ପାରିବେ। ସୋଢ଼ାକୁ ମିଶାଇ ସାରିଲା ପରେ ଏବେ ଆମେ ବନେଇଥିବା ବ୍ୟାଟରକୁ କେକ୍ ଟିନ୍ରେ ଏମିତି ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ହାତ ସାହାଯ୍ୟରେ ଏମିତି କେକ୍ ଟିନ୍କୁ ଧରି ଟିକେ ଟ୍ୟାପ୍ କରିନେବେ, ଯାହାଦ୍ୱାରା କିଛି ଯଦି ଏୟାର ବବଲ୍ସ ଥାଏ ସେ ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଏମିତି ହିଁ କରିବେ। କେକ୍ ଟିନ୍କୁ ଧରି ଏଠି ମୁଁ ଟ୍ୟାପ୍ କରିନେଲିଣି, ଯାହାଦ୍ୱାରା ଯେଉଁ ବି ଏୟାର ବବଲ୍ସ ଥିଲା ସବୁ ବାହାରକୁ ବାହାରି ଆସିଲାଣି। ସୁଜି ଢୋକ୍ଲା ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଭୃସଙ୍ଗ ପତ୍ର ଆଉ ନେଇଥିବା କାଶ୍ମୀର ରେଡ୍ ଚିଲି ପାଉଡ଼ରରେ ଆମେ ଡେକୋରେଟ୍ କରିନେବା, ଯାହାଦ୍ୱାରା ବନେଇଥିବା ଢୋକଲାଟି ଆମର ବହୁତ ସୁନ୍ଦର ବନିବ। ଏବେ ଚାରିପଟେ ଆମେ ଏମିତି କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ପକାଇ ନେବା। ଏଠି ମୁଁ ବ୍ୟାଟର ଉପରେ ଭଲ ଭାବରେ ଡେକୋରେଟ୍ କରିନେଲିଣି। ଢୋକଲାକୁ ସିଝେଇବା ପାଇଁ ଏଠି ଆମେ ପାଣିକୁ ଗରମ କରିଥିଲେ। ଏଠି ଆମର ପାଣି ଦେଖନ୍ତୁ ଭଲ ଭାବରେ ଗରମ ବି ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ନେଇ ଷ୍ଟାଣ୍ଡ ଉପରେ ରଖିନେବା। ଢୋକଲା ଆମର ଭଲ ଭାବରେ କୁକ୍ ହେବା ପାଇଁ ଏବେ ଆମେ ତାକୁ କଭର କରିନେବା। କଭର ଥିବା ଲିଡ୍କୁ ବନ୍ଦ କରିବା ପାଇଁ ଏଠି ମୁଁ କିଛି ପେପର ନେଇଛି। ପେପର ସାହାଯ୍ୟରେ ଏମିତି ଲିଡ୍କୁ ଆମେ ବନ୍ଦ କରିନେବା, ଯାହାଦ୍ୱାରା ଏୟାର ପାସ୍ କରିବନି ଆଉ ଢୋକଲାଟି ଭଲ ଭାବରେ ସିଝିପାରିବ। ଢୋକଲାକୁ ସିଝେଇବା ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମରେ ରଖିକି ସିଝେଇବେ। ଆଉ ଏଠି ମୁଁ କଭର କରିକି 15 ମିନିଟ୍ ପାଇଁ ଛାଡ଼ୁଛି। ସୁଜି ଢୋକଲାକୁ ଏଠି କୁକ୍ କରିବାର ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା ଆଉ ଢୋକଲାକୁ ଚେକ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟୁଥପିନ୍ ନେଇଛି। ଏବେ ଟୁଥପିନ୍ ସାହାଯ୍ୟରେ ଆମେ ଢୋକଲାକୁ ଚେକ୍ କରିବା। ଦେଖନ୍ତୁ, ଆମର ଟୁଥପିନ୍ ଏଠି ପୁରା କ୍ଲିଅର ଆସିଛି, ତାମାନେ ଢୋକଲା ଆମର ଏଠି ଭଲ ଭାବରେ କୁକ୍ ହେଇଗଲାଣି। ଆପଣ ଏମିତି ଟୁଥପିନ୍ ସାହାଯ୍ୟରେ ନାହିଁ ତ ଛୁରୀ ସାହାଯ୍ୟରେ ବି ୟାକୁ ଚେକ୍ କରିନିଅନ୍ତୁ। ମାନେ ସୁଜିର ଢୋକଲାଟି ଆମର ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ କେକ୍ ଟିନ୍କୁ ବାହାରକୁ ବାହାର କରି ନେଇ ଆସିବା। ସୁଜି ଢୋକଲାକୁ ଏଠି ମୁଁ ବାହାରକୁ ବାହାର କରି ନେଇ ଆସିଛି। ଏବେ ଆମେ ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ଏମିତି ରଖିନେବା, ଯାହାଦ୍ୱାରା ଢୋକଲାଟି ଆରାମସେ ଆମର କେକ୍ ଟିନ୍ ଭିତରୁ ବାହାରକୁ ବାହାରି ଆସିବ। ଏଠି ଆମର ସୁଜି ଢୋକଲା ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆ ଉପରେ ଛୁଙ୍କ ଦେବା। ଆପଣ ଚାହିଁଲେ ଏମିତି ବି ସୁଜି ଢୋକଲାକୁ ଖାଇପାରିବେ। ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଆମେ ମାର୍କେଟରୁ ଯେମିତି ସୁଜି ଢୋକଲା ବିକା ହୁଏ, ସେଇଭଳି ଆମେ ବନେଇବା। ଏବେ ଆମେ ସୁଜି ଢୋକଲା ଉପରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ରେ ଏବେ ଆମେ 2 ଚାମଚ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ଆମେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ନେଇଥିବା ସୋରିଷକୁ ଦେଇଦେବା, କାଟିକି ନେଇଥିବା କଞ୍ଚା ଲଙ୍କାକୁ ଦେଇଦେବା, ନେଇଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଟିକେ ଏପଟ ସେପଟ କରି ଆମେ ଭାଜି ନେବା। ଏଠି ଆମର ଛୁଙ୍କ ରେଡି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ବନେଇଥିବା ଛୁଙ୍କକୁ ଢୋକଲା ଉପରେ ଦେଇଦେବା। ଏମିତି କଲେ ଢୋକଲା ବି ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ସୁଜି ଢୋକଲାକୁ କାଟିବା। ଦେଖିବା ଆମ ସୁଜି ଢୋକଲା କେମିତି ବନିଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଏମିତି କଟ୍ କରି ନେଉଛି। ଏଠି ମୁଁ ଢୋକଲାକୁ କାଟି ସାରିଲିଣି। ଏବେ ମୁଁ ଆପଣଙ୍କୁ ଗୋଟେ ପିସ୍ ଏଥିରୁ ଆଡ଼େଇକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଆମ ଢୋକଲା କେତେ ସୁନ୍ଦର ବନିଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି ମାର୍କେଟ ପରି ପରଫେକ୍ଟ ଢୋକଲା ବନେଇବା ପାଇଁ ମୋ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।